There are just 21 ECMO machines across India. Directorate of Medical Education and Training Chief Dr. CBK Mohanty on Monday informed that there are just 21 extracorporeal membrane oxygenation machines all over India. He informed that the need for ECMO was not felt earlier as it is used in very critical cases only. However, with the rise in demand for ECMO due to the COVID-19 pandemic, Odisha government will set up 6 ECMO machines in Cuttack SCB Hospital, he informed.
ଆପଣ ଜାଣନ୍ତୁ ଯେ ମାନେ ଯେତେବେଳେ ଗୋଟେ ପେସେଣ୍ଟଟା ମାନେ ଅତି ଗୁରୁତର ହୁଏ, ଯେତେବେଳେ ଭେଣ୍ଟିଲେଟରଟା କାମ ନ କରେ, ସେତେବେଳେ ଏକ୍ମୋର ଆବଶ୍ୟକତା ଜଣାପଡ଼େ ଆସେ। ସେଇ ଅନୁସାରେ ଦେଖିବାକୁ ଗଲେ ଏକ୍ମୋଟା ଗୋଟେ ନୀତିଦିନିଆ ନୁହଁ, କଥା ନୁହଁ। ସେଗୁଡ଼ିକ ଅତି ସ୍ପେଶାଲାଇଜ୍ ସେଣ୍ଟରରେ ସେଗୁଡ଼ାକ ଆଭେଲେବୁଲ୍। ସାରା ଭାରତରେ ମୋ ପାଖରେ ଯାହା ମାନେ ଇନଫର୍ମେସନ୍ ଅଛି, ମାତ୍ର 21ଟି ଜାଗାରେ ରେଜିଷ୍ଟର୍ଡ଼ ଏକ୍ମୋ ୟୁନିଟ୍ ଅଛି। ତା ଦେହରୁ 19ଟି ଜାଗା ହେଉଛି ପ୍ରାଇଭେଟ୍, 2ଟି ସରକାରୀ ଜାଗା, ଗୋଟେ ଏମ୍ସ, ଗୋଟେ ଲକ୍ଷ୍ନୌରେ ଅଛି ସରକାରୀ ଜାଗାରେ। ଯେତେବେଳେ ଆମେ ଏକ୍ମୋର ଆବଶ୍ୟକତା ଆଗରୁ ବିଶେଷ କିଛି ପଡ଼ୁନଥିଲା, କେତେବେଳେ କାଁ ଭାଁ ଲଙ୍ଗ ଟ୍ରାନ୍ସପ୍ଲାଣ୍ଟେସନ୍ ବା ଟର୍ମିନାଲ୍ ଡିଜିଜ୍ରେ ଦରକାର ପଡ଼ୁଥିଲା। ସେ ଯୋଗୁଁ ତାର ଆବଶ୍ୟକତାକୁ ବେଶୀ କେହି କିଛି ଫିଲ୍ କରିନଥିଲେ। ସେମିତି ବି ଆପଣ ଦେଖିବେ ଯେ ସାରା ପୃଥିବୀରେ ବି ଏକ୍ମୋ ୟୁନିଟ୍ର ସଂଖ୍ୟା ବହୁତ କମ୍। କିନ୍ତୁ ବର୍ତ୍ତମାନ ଏଇ ଯେଉଁ କୋଭିଡ଼ ବେଳେ ଏକ୍ମୋର ଆବଶ୍ୟକତାର ଗୁରୁତ୍ୱ ଅନୁଭବ କରାଗଲା। ସେ ଅନୁସାରେ ଆବଶ୍ୟକତାକୁ ଦେଖିକି ସରକାର ବି ନୀତିଗତ ଭାବରେ ସ୍ଥିର କରିଛନ୍ତି ଯେ ଓଡ଼ିଶାରେ ବି ସେଇଟାକୁ ସରକାରୀ ସ୍ତରରେ ସାହାଯ୍ୟ ଆରମ୍ଭ କରିବେ ଏବଂ ପ୍ରାଥମିକ ସ୍ତରରେ ସେଇଟା କଟକରେ ଆରମ୍ଭ ହେବ। ପ୍ରଥମେ 6ଟି ବେଡ଼୍କୁ ନେଇକି ସେଇଟା ଆରମ୍ଭ ହେବ। କାରଣ ଏକ୍ମୋରେ ମେସିନ୍ଟା କିଣିବା ବଡ଼ କଥା ନୁହଁ, ମେସିନ୍ଟା ବେଶୀ ଦାମ ନୁହଁ, କିନ୍ତୁ ତାକୁ ଚଲେଇବା ପାଇଁ ଯେଉଁ ମାନବ ସମ୍ବଳ ଦରକାର ତାର ଅଭାବ ନିଶ୍ଚୟ ରହିଛି। ସେଇଟା ସାରା ଭାରତରେ ରହିଛି, ସେଇ ଯୋଗୁଁ ମାତ୍ର 21ଟି ୟୁନିଟ୍ ହେଇପାରିଛି। ତେଣୁ ଆମେ ପ୍ରଥମେ ଯଦି ପ୍ରାଥମିକତା 6ଟା କରିବୁ, ତାପରେ ଯେତେବେଳେ ଆମର ଟ୍ରେଣ୍ଡ ମ୍ୟାନ୍ ପାୱାରଟା ବଢ଼ିଯିବେ, ଆମେ ପର୍ଯ୍ୟାୟକ୍ରମେ ଅନ୍ୟ ଆଡ଼କୁ ବଢ଼େଇବୁ। ପ୍ରଥମେ ସ୍ଥିର ହୋଇଥିଲା ଯେ 3ଟା ମେଡ଼ିକାଲ କଲେଜରେ ହେବ, କିନ୍ତୁ ଆମେ ଯେତେବେଳେ ଆସେସ୍ କଲୁ ସେତେବେଳେ ଦେଖିଲୁ ଯେ ଟ୍ରେଣ୍ଡ ମ୍ୟାନ୍ ପାୱାର ସଂଖ୍ୟା ଯେତିକି କମ୍ ଅଛି, ତାକୁ ସନ୍ତୁଳିତ ଭାବରେ ଗୋଟିଏ ଜାଗାରେ ବ୍ୟବହାର କରିକି ସବୁ ମେସିନ୍ ଗୋଟେ ଜାଗାରେ ରଖିଦେଲେ ଭଲ ହେବ ବୋଲି ଆମେ ଚିନ୍ତା କରିକି ସେଇଟା କରିଛୁ। ତେଣୁ ସେଇଟା ମେସିନ୍ ଆସୁ ଆସୁ ସାଙ୍ଗେ ସାଙ୍ଗେ ସେଇଟା ସଚଳ କରିହେବ।
Bureau Report, OTV News.